ଦିନକ ପରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜି ଗର୍ଭଗୃହରେ ହେବ ଶୁଦ୍ଧିକରଣ। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦେଖି ଅଯୋଧ୍ୟାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗି ରହିଛନ୍ତି ୟୁପି ସରକାର ସ୍ପେଶାଲ ସିକ୍ୟୁରିଟି ଫୋର୍ସ ସହିତ ସିଆର୍ପିଏଫ୍ ଏବଂ ପିଏସ୍ସି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ବିରୋଧୀ ସାମିଲ ହେଉନଥିବା ବେଳେ ଆପ୍ ସାଂସଦଙ୍କର ଭିନ୍ନ ମତ। ରାଜ୍ୟସଭା ସାଂସଦ ହରଭଜନ ସିଂ କହିଲେ, ଉତ୍ସବ ପାଇଁ ଯିବେ ଅଯୋଧ୍ୟା, ରାମଙ୍କ ପାଖରେ ରାଜନୀତିର ସ୍ଥାନ ନାହିଁ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ଠିକଣାରେ ଏବେ ବି ଚାଲିଛି ଆୟକର ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା ଏବଂ କେଜିଏ ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଏବଂ ସିଆର୍ପିଏଫ୍ ଫୋର୍ସ ସାମିଲ। ଏଥର ଗଞ୍ଜାମ ଜିଲ୍ଲାରେ ହୋଇଛି ପ୍ରଚୁର ଫୁଲକୋବି ଚାଷ। କିଲୋ ପିଛା ମାତ୍ର 2 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଫୁଲକୋବି ଦରଠାରୁ କାଟିବା ଦର ଅଧିକ ଥିବାରୁ ଚାଷୀ ହତାଶ। ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10 ଟିମ୍ ଏବଂ ସାତପଡ଼ା ଡିଭିଜନରେ ଆଠଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ। ଭିତରକନିକା ବନ୍ୟପ୍ରାଣୀ ଉଦ୍ୟାନରେ ମଧ୍ୟ ଚାଲିଛି ଗଣନା।